ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦର୍ଶନ କରୁଛେ ପ୍ରଭୁଙ୍କର ସେଇ ନୀଳଚକ୍ରଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧାର ଦର୍ଶନ। ସେଇ ଚକ୍ରନାରାୟଣଙ୍କ ନିକଟରେ ରହି ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ଆରମ୍ଭ କରି ନେଇଛନ୍ତି। ଜ୍ୟୋତିଜଳା ନିକଟରେ ଗୋଟିଏ ଲାଲି 14 ହାତର ପତାକା, ଯେଉଁ ପତାକାକୁ ଦେଖୁଛନ୍ତି, ସେ ତାଙ୍କର ନୀଳଚକ୍ରର ବାହ୍ୟ ଚକ୍ରରେ ସେ ଲଗେଇ ଦେଇଛନ୍ତି। ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ପତାକା ଗୋଟିଏ ଆରମ୍ଭ କରିଛନ୍ତି ଲାଗିର। ଏମିତି ଅନେକ ପତାକା ସିଏ ତାଙ୍କର ଅଣ୍ଟାରେ ରଖିଛନ୍ତି, ତାଙ୍କ ଗଣ୍ଠିଲାରେ ରଖିଛନ୍ତି। ଯେଉଁ ପତାକା ଉଲାଗି କରିଛନ୍ତି, ପୁନଶ୍ଚ ସେଇ ପତାକାକୁ ତାଙ୍କର ଅଣ୍ଟାରେ ନେଇ ଆସୁଛନ୍ତି, ତଳକୁ ଆଣୁଛନ୍ତି। ଅନେକ ପତାକା ଦଧିନୌତି ତଳେ ମଧ୍ୟ ଦେଖୁଛନ୍ତି ଉଲାଗି ପତାକା, ସେସବୁ ପତାକାକୁ ମଧ୍ୟ ସେ ସଯତ୍ନ ସହକାରେ ଚଉତିରିପା ପରେ ଗଣ୍ଠିଲା କରି ତାଙ୍କର ତଳକୁ ଆଣିବାର ବ୍ୟବସ୍ଥା ମଧ୍ୟ ସେ କରିଥାନ୍ତି। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଶନିବାରରେ ଆଜି ପ୍ରଭୁଙ୍କର ନୀଳଚକ୍ରଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଆପଣମାନେ ହିଁ ଲାଭ କରୁଛନ୍ତି। ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ କିଛି ସମୟ ଦେଇଥାନ୍ତି, କାରଣ ଆମେ ଯେତେବେଳେ ଦେବତାଙ୍କ ମନ୍ଦିରକୁ ଯାଉ, ଦେବାଳୟକୁ ଯାଉ, ନିଶ୍ଚିତ ଭାବେ ଭଗବାନଙ୍କୁ ଚିନ୍ତା କରିକି ଯାଇଥାଉ, ଭଗବାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଆମେ ଯାଇଥାଉ। କାରଣ ଆମମାନଙ୍କ ଉପରେ ନିରନ୍ତର ଭଗବାନଙ୍କର କୃପା ବର୍ଷଣ ହେଉଛି, କିନ୍ତୁ ଆମେ ସେ ଦିଗକୁ ଲକ୍ଷ୍ୟ ଦେଉନାହୁଁ। ଯିଏ ସେ ଦିଗକୁ ଲକ୍ଷ୍ୟ ଦେଉଛି, କୃପାକୁ ଲକ୍ଷ୍ୟ ଦେଉଛି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆପଣାର ହେଇଯାଉଛନ୍ତି। ତେଣୁ ଆମମାନଙ୍କ ଉପରେ ନିରନ୍ତର ଭଗବାନଙ୍କର କୃପା ବର୍ଷଣ ହେଉଛି, କିନ୍ତୁ ଆମେ ସେ ଦିଗକୁ ଲକ୍ଷ୍ୟ ଦେଉନାହୁଁ। ଆମେ ସେଇ କୃପାର ଅବଜ୍ଞା ନିରାଦର ଓ ଅପମାନ କରୁଛୁ। ତଥାପି ଭଗବାନ ନିଜ କୃପାଳୁ ସ୍ୱଭାବକୁ ଛାଡ଼ୁନାହାନ୍ତି, ପୂର୍ବବତ କୃପା କରି ଚାଲିଛନ୍ତି। ମାଳାକୃତି ପତାକାକୁ ଯେତେବେଳେ ଦେଖୁଛନ୍ତି ଆପଣ, ଆଜି ମୁକ୍ତ କରିଦେଉଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ବାନ୍ଧିକି ନେଇଥିବା ପତାକା, ମାଳାକୃତି ପତାକାକୁ ଖୋଲିବା ପରେ ଗୋଟିଏ ପାର୍ଶ୍ୱ ନୀଳଚକ୍ରର ଅର ଦ୍ୱାରା ବାନ୍ଧି ଦେଉଛନ୍ତି। ଏଇ ପତାକା ବନ୍ଧା ହେବା ଦୃଶ୍ୟ ମଧ୍ୟ ଆମେ ଦେଖିଥାଉ, ଯାହାକୁ ଧ୍ୱଜାବନ୍ଧା ସେବା ବୋଲି ଶ୍ରୀମନ୍ଦିର ପରିଭାଷାରେ ପତାକା ଲାଗି ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି ପ୍ରତ୍ୟେକ ଭକ୍ତ। ସେଇ ଭଗବାନଙ୍କର କୃପାଳୁ କୃପା ଲାଭ କରିବା ପାଇଁ ତାଙ୍କର ଭଗବାନଙ୍କର ନିଜ କୃପାଳୁ ସେ ସବୁ କୃପାକୁ ପ୍ରଦାନ କରନ୍ତି। ପିଲା ମାଆକୁ କିଛି କମ ଅସମ୍ମାନିତ କରେ ନାହିଁ। କେଉଁଠି ଛୋଟ ପିଲା ଯେତେବେଳେ ଦେଖିବେ କେଉଁଠି ପରିସ୍ରା କରିଦେଉଛି ତ କେଉଁଠି ମଳତ୍ୟାଗ କରୁଛି, କେଉଁଠି ଛେପ ପକାଉଛି ତ ପୁଣି କେଉଁଠି ଅଳିଆ ଗଦା କରେ, କିନ୍ତୁ ମା ସବୁକିଛି ସହିନିଏ। ପିଲା କେତେବେଳେ ସାପ ବିଛା ଆଦିକୁ ଧରିବାକୁ ଚାହେଁ ତ ଆଉ କେତେବେଳେ ଗରମ ଲଣ୍ଠନକୁ ଧରିଦେବାକୁ ଚାହେଁ କି କୌଣସି ପ୍ରକାର ଅଗ୍ନି ଇଏକୁ ଧରି ନେବାକୁ ଚାହେଁ। ପ୍ରଣାମ କଲେ ଧ୍ୱଜାବନ୍ଧା ସେବକ ନୀଳଚକ୍ରକୁ ତାଙ୍କର ମେଲାଣି ନେଇଛନ୍ତି। ତାଙ୍କର ସେବା ଯେତିକି ଆଜି ମାଳାକୃତି ପତାକା ସହିତ ଗୋଟିଏ ଲାଲି ରଙ୍ଗର ଜ୍ୟୋତିଜଳାର ପତାକା ଲଗେଇ ଧରି ସେ ତାଙ୍କର ତଳକୁ ଆସିଛନ୍ତି। ଦଧିନୌତି ତଳେ ଥିବା ପତାକାମାନଙ୍କୁ ସଜାଡ଼ିବେ। ଆଉ ଆମେ ଦେଖୁଛେ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଆହୁରି ଅନେକ ପତାକା ନେଇ ସେଇ ଧ୍ୱଜାବନ୍ଧା ସେବକ। ତେଣୁ ଆମେ ଭଗବାନଙ୍କ ଉପରେ ନିରନ୍ତର, ଯେଉଁ କୁହାଯାଏ ଆମମାନଙ୍କ ଉପରେ ନିରନ୍ତର ଭଗବାନଙ୍କର କୃପା ବର୍ଷଣ ହେଉଛି, ଆମେ ଜାଣିପାରୁନୁ, ସେ ଦିଗକୁ ଆମେ ଲକ୍ଷ୍ୟ ଦେଉନୁ, ସେ କୃପାକୁ ଅବଜ୍ଞା କରୁଛୁ, ନିରାଦର କରୁଛୁ, ଅପମାନ ମଧ୍ୟ କରୁଛୁ। ତଥାପି ଭଗବାନ କୃପା ଛାଡ଼ୁନାହାନ୍ତି। ସ୍ୱଭାବ ତାଙ୍କର କୃପା କରିବେ, ପୂର୍ବବତ କୃପା କରି ଚାଲୁଛନ୍ତି। ତେଣୁ ସେଇଭଳି ଆମେ ଯେତେବେଳେ ପିଲାର ମାର ପିଲାର କଥା କହୁଥିଲେ, ପିଲାଟିଏ ମାକୁ କେତେ କ'ଣ ଅଝଟ କରିଥାଏ, କେତେ କ'ଣ ଅସମ୍ମାନିତ କରିଥାଏ, ଅର୍ଥାତ୍ ମଳତ୍ୟାଗ ଠାରୁ ଆରମ୍ଭ କରି, ପରିସ୍ରା ଠାରୁ ଆରମ୍ଭ କରି, ଛେପ ପକାଇବା ଠାରୁ ଆରମ୍ଭ କରି, ଅଳିଆ ଗଦା ଠାରୁ ଆରମ୍ଭ କରି, ସାପ ବିଛା ପଦୁ ସମସ୍ତଙ୍କୁ ସେ ଧରିଦେବାକୁ ଚାହାନ୍ତି। କିନ୍ତୁ ମା ସବୁବେଳେ ତାକୁ ସେଥିରୁ ରକ୍ଷା କରୁଥାଏ। ଚାହିଁଥାଏ ମା ପିଲା ତାର ସନ୍ତାନ ଯେମିତି କୌଣସି ପ୍ରକାର ବିପଦ ନ ଆସୁ। ସେହିପରି ଆମେମାନେ ମଧ୍ୟ ପିଲା ପରି ଓଲଟା ରାସ୍ତାରେ ଚାଲିବାର ଧୁରନ୍ଧର, କିନ୍ତୁ କୃପା କରିବାରେ ଭଗବାନ ମା ଠାରୁ ମଧ୍ୟ ଅନନ୍ତ ଗୁଣ ଉତ୍ତମ। ତେଣୁ ଆମେମାନେ ତାଙ୍କ କୃପା ଉପରେ ହିଁ ଭରସା ରଖିବା ଉଚିତ। ଅତ୍ୟନ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ଆମ ଉପରେ ଭଗବାନଙ୍କର କୃପା ଯଥାବତ ରହିଥାଏ। ଜ୍ୱର ଆସିବାରେ, କ୍ଷତି ହେବାରେ, ଘରେ କେହି ମରିଯିବାରେ, ଅପଯଶ, ଅପମାନ, ନିନ୍ଦା ଇତ୍ୟାଦି ହେବାରେ ମଧ୍ୟ ଭଗବାନଙ୍କର କୃପା ପରିପୂର୍ଣ୍ଣ। ଆମେ ସେଇ କୃପା ଉପରେ ବିଶ୍ୱାସ କରିବା ଉଚିତ। ତେଣୁ ସେଇ କୃପାବନ୍ତଙ୍କର କୃପା, ଯିଏ ନିଜକୃତ କର୍ମଫଳ ଭୋଗ କଲାବେଳେ ଆପଣଙ୍କ କୃପାକୁ ଦେଖୁଥାଏ ଏବଂ ହୃଦୟ, ବାଣୀ, ଶରୀର ଦ୍ୱାରା ଆପଣଙ୍କୁ ନମସ୍କାର କରୁଥାଏ, ସେ ଆପଣଙ୍କର ପରମପଦ ପାଇଁ ଠିକ୍ ସେହିପରି ଅଧିକାରୀ ହୋଇଯାଏ। ଯେପରି ପିତା ମାତାଙ୍କ ସମ୍ପତ୍ତି ଥିଲେ ପୁତ୍ର ଅଧିକାରୀ ହୋଇଥାଏ। କେବଳ ଭଗବାନଙ୍କର କୃପା ଆଡ଼କୁ ଦୃଷ୍ଟି ଦେଲେ ମଣିଷ ସବୁଦିନ ପାଇଁ ସାଂସାରିକ ଦୁଃଖରୁ ମୁକ୍ତ ହୋଇଯିବ। କୃପା ଆଡ଼କୁ ଦୃଷ୍ଟି ନ ଦେବାରୁ ସେ ତାକୁ ଗ୍ରହଣ କରିପାରୁନାହିଁ, ଫଳରେ ଦୁଃଖ ପାଉଛି। କାଣିଚାଏ କୃପା ଯଦି ରହିବ, ପାହାଡ଼ ପରି ଦୁଃଖ ଥିଲେ ବି ସେ ଚାଲିଯାଏ। ଆଉ ଜଣେ ଦଧିନୌତି ଉପରେ ସେବକ ପହଞ୍ଚିଲେ, ସେ ଆଲିଙ୍ଗନ ପୂର୍ବକ ନୀଳଚକ୍ରଙ୍କୁ ପ୍ରଣାମ କଲେ। ଯେଉଁ ଜ୍ୟୋତି ଜ୍ୱାଳା ବା ଜ୍ୱାଳାପିଣ୍ଡି କୁହନ୍ତି, ଅନ୍ତଚକ୍ର, ବାହ୍ୟ ଚକ୍ର, ନୀଳଚକ୍ରରେ ଆମେ ଦୁଇଟି ଚକ୍ର ବୃତ୍ତାକାର ଦେଖୁଛେ। ଯେଉଁଠି ସେ ହାତ ଦେଇଛନ୍ତି ବା ଯେଉଁଠି ଚନ୍ଦନ, ତୁଳସୀ, କର୍ପୂର ପ୍ରଲେପ ଦିଅନ୍ତି, ସେ କର୍ଣ୍ଣିକା ନିକଟକୁ ଯାଉଛନ୍ତି। ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାଉଛନ୍ତି, ସାଙ୍ଗରେ କିନ୍ତୁ ତାଙ୍କର ପତାକା ନାହିଁ।
ନା ଗଳାରେ ଅଛି ପତାକା, ନା ଅଣ୍ଟାରେ ଅଛି ପତାକା, କିନ୍ତୁ ସେଇଭଳି ଭାବରେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ପତିତ ପାବନ ବାନା ତଳେ ହିଁ ସେ ନିଜକୁ ସମର୍ପି ଦେଉଛନ୍ତି। ଇଏ ତାଙ୍କର ଯେଉଁ କୁହାଯାଏ ମନର ଭାବନା, ବିଶ୍ୱାସ, ମୁଁ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବି, ପ୍ରଣାମ କରିବି। ସେ ଚାହିଁଲେ ବି ପତାକା ପରିବର୍ତ୍ତନ କରିବେ, କିନ୍ତୁ ନୀଳଚକ୍ର ଉପରକୁ ଶେଷ ସ୍ଥାନକୁ ଯାଇ ଅକ୍ଷୟ ଦଣ୍ଡ ସ୍ପର୍ଶ କରି ଭଗବାନଙ୍କୁ ଟିକେ ଚିନ୍ତା କରିବା, ସ୍ମରଣ କରିବା, ଜଗତବାସୀଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ଟିକେ ଜଣେଇବା, ଇଏ ତାଙ୍କର ସେବକଙ୍କର ଭାବନା। ହନୁମାନଙ୍କର ଆଳତୀ, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ ଆମେ କରୁଛେ। ଶନିବାରରେ ହନୁମାନଙ୍କୁ ଦର୍ଶନ କରନ୍ତି, ଶନିବାରରେ ଶନି ଠାକୁରଙ୍କୁ ଦର୍ଶନ କରନ୍ତି, ଶନିବାରରେ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ଯେଉଁ ଶନିବାରଟି ସମସ୍ତଙ୍କର ବାର ଭିତରେ ଶନିବାରଟିକୁ ସମସ୍ତେ ଟିକେ ଭୟ ରଖିଥାନ୍ତି। ମନରୁ ଭୟ ଦୂର କରିବା ପାଇଁ ଆମେ ହନୁମାନଙ୍କର ଚାଳିଶା ପଢ଼ିଥାଉ, ହନୁମାନଙ୍କର ସିନ୍ଦୁର ଲଗେଇଥାଉ, ହନୁମାନଙ୍କର ଦର୍ଶନ କରିଥାଉ, ହନୁମାନଙ୍କ ଠାରେ ଫଳ ଭୋଗ କରି ମାଙ୍କଡ଼ମାନଙ୍କୁ, ମର୍କତମାନଙ୍କୁ ବାଣ୍ଟିଥାଉ। ଶନି ଠାକୁରଙ୍କ ପାଖରେ ରାଶି ତେଲ ଦୀପ ଜାଳି, କଳା ଦୀପ ଜାଳିଥାଉ। ଏମିତି ବିଭିନ୍ନ ପ୍ରକାର ପ୍ରତିକାର ସ୍ୱରୂପରେ ଶନିବାରଟିକୁ ଆମେ ଶଙ୍କର ଭଗବାନଙ୍କଠୁ ଆରମ୍ଭ କରି ହନୁମାନଙ୍କ ପର୍ଯ୍ୟନ୍ତ, ଶନି ଠାକୁରଙ୍କ ପର୍ଯ୍ୟନ୍ତ ଆମେ ଦର୍ଶନ କରିଥାଉ। ସେ ହନୁମାନଙ୍କର ଆମେ ଆଳତୀର ଦର୍ଶନ କରୁଛେ। ଆଳତୀ ବଢ଼ିବା ପରେ ଧ୍ୱଜାବନ୍ଧା ସେବକ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇଛନ୍ତି। ଲକ୍ଷ୍ୟସ୍ଥଳ ତାଙ୍କର ସେବା କରିବା ଲକ୍ଷ୍ୟ ହେଉଛି, ତାଙ୍କର ସେବା କରିବା, ପ୍ରଭୁଙ୍କର ସେବା କରିବା। ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରନ୍ତି। ସେ ଯେତେବେଳେ ଆସନ୍ତି ସେବା କରିବାକୁ, ସେ ପ୍ରଭୁଙ୍କୁ ଚିନ୍ତା କରିକି ଆସନ୍ତି। ତେଣୁ ଧ୍ୱଜାବନ୍ଧା ସେବାରୁ ଆମେ କିଛି ପ୍ରତିଦିନ ଦେଖୁଛୁ, ଦର୍ଶନ କରୁଛୁ, ଶିକ୍ଷା ମଧ୍ୟ ଆମେ ପାଇଛୁ। ଗୋଟିଏ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା ବା ପ୍ରତ୍ୟେକ କାର୍ଯ୍ୟକୁ ସେବାର ମନୋଭାବ ନେଇ କରିବା। ସ୍ୱ ସ୍ୱ କର୍ମରେ ଆମେ ଲିପ୍ତ ରହୁଛେ, ଯାହାର କେଉଁ କର୍ମ କରି ସମସ୍ତେ କିଛି ନା କିଛି କର୍ମ କରୁଛେ। କର୍ମ ଛାଡ଼ି କେହି ବସନ୍ତି ନାହିଁ, କାରଣ କର୍ମକୁ ହିଁ, କର୍ମ ଭିତରେ ହିଁ ଆମେ ଆନନ୍ଦ ଶାନ୍ତି ପାଇଥାଉ। କିଛି କର୍ମ ନ କଲେ ମାନସିକ ଅଶାନ୍ତି ବଢ଼ିଥାଏ। ତେଣୁ ସମସ୍ତେ କିଛି ନା କିଛି କର୍ମ, ଛୋଟ କର୍ମ ହଉ ବା ବଡ଼ କର୍ମ ହଉ, କର୍ମରେ ବଡ଼ ଛୋଟ ଦେଖାଯାଏ ନା, କର୍ମକୁ ସମସ୍ତେ କରିଥାନ୍ତି। ଯିଏ କର୍ମକୁ ସେବାର ମନୋଭାବ ନେଇ କରିଥାଏ, ସେ ପରମ ଶାନ୍ତି ଲାଭ ପାଇଥାଏ ସେଇ କର୍ମରୁ। ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ କରିବା ପାଇଁ ମନ ଭିତରେ ଯେଉଁ ସେବାର ମନୋଭାବ ନେଇକି ଯାଇଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିକି ଯାଇଛନ୍ତି। କାରଣ ଆମେ ଯେତେବେଳେ କହୁଥିଲେ କୃପା ଆଡ଼କୁ ଦୃଷ୍ଟି ନ ଦେବାରୁ ତାହା ଗ୍ରହଣ କରିପାରୁନାହିଁ ଆମେ, ଫଳରେ ଦୁଃଖ ପାଉଛେ। ଭଗବାନଙ୍କର କୃପା, ଭଗବାନଙ୍କର ସାନ୍ନିଧ୍ୟ ପାଇଲେ ଦୁଃଖ ନାଶ ଯାଏ। ସେଇ ଦୁଃଖକୁ ହରିବା ପାଇଁ ହରିଙ୍କର ବିବିଧ ପ୍ରକାର ରୂପ, ଅବତାର ଲୀଳା। କିନ୍ତୁ ଭଗବାନଙ୍କ କୃପା କେବେ ଊଣା ହୁଏ ନାହିଁ। ସେ ଏଭଳି କୃପା କରନ୍ତି, ତାଙ୍କର କୃପା ଊଣା ହୁଏ ନାହିଁ। ମଣିଷ ଭଗବାନଙ୍କ ସମ୍ମୁଖ ନହେଲେ ବି, ତାଙ୍କୁ ନ ମାନିଲେ ବି, ତାଙ୍କର ଖଣ୍ଡନ କଲେ ବି ଭଗବାନ ପୂର୍ବ ପରି କୃପା କରୁଥାନ୍ତି। କାରଣ ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଲାଳନକର୍ତ୍ତା, ସଂହାରକର୍ତ୍ତା, ସବୁକିଛି ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କୁ ପାଇବା ପାଇଁ ମନର ବ୍ୟାକୁଳତା ଆସିବା ଦରକାର। ଯେମିତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ବ୍ୟାକୁଳତାର ସହିତ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର କୃପା କେବେ ଊଣା ନାହିଁ, ଏକଥା ଆମେ ସ୍ୱୀକାର କରୁଛେ। କିନ୍ତୁ ମଣିଷ ଭଗବାନଙ୍କ ସମ୍ମୁଖ ନ ହେଲେ ବି, ତାଙ୍କୁ ନ ମାନିଲେ ବି, ତାଙ୍କର ଖଣ୍ଡନ କଲେ ବି ଭଗବାନ ପୂର୍ବ ପରି କୃପା କରିଥାନ୍ତି। ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କେବେ କୁମାତା ହୁଏ ନାହିଁ। କୁପୁତ୍ର ଜାୟତି କ୍ୱଚିଦପି କୁମାତା ନ ଭବତି। ଭଗବାନ ତ ସକାଳରୁ ଅନନ୍ତ ମାତାଙ୍କର ମଧ୍ୟ ମାତା, ଅନନ୍ତ ପିତାଙ୍କର ମଧ୍ୟ ପିତା। କିଏ? ପ୍ରଭୁ ଜଗନ୍ନାଥ। ସେଥିପାଇଁ ଆମେ କହିଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ କୁହାଗଲା ପ୍ରଭୁ ସକାଳରୁ ଅନନ୍ତ ମାତାଙ୍କର ମଧ୍ୟ ମାତା, ଅନନ୍ତ ପିତାଙ୍କର ମଧ୍ୟ ପିତା। ତେଣୁ ଆମମାନଙ୍କ ଉପରେ ତାଙ୍କର ସ୍ୱତଃ ଅପାର ଅସୀମ କରୁଣା କରି ରହିଛି। ତାଙ୍କର କରୁଣା ନ ରହିଲେ ଆମେ ବଞ୍ଚିବା ଅସମ୍ଭବ ହେବ, ନିଶ୍ୱାସ ନେବା ଅସମ୍ଭବ ହେବ, ସଂସାର ଭିତରେ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଯେଉଁମାନେ ବିମୁଖ ହୋଇଯାଆନ୍ତି ପ୍ରଭୁଙ୍କ ଠାରୁ, ନାସ୍ତିକ ହୋଇଯାଆନ୍ତି, ତାଙ୍କର ଜୀବନ ଅତିବାହିତ ବଡ଼ ଦୁଃଖଦ ବା ଦୁଃଖମୟ ହୋଇଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପାଖରେ ଧନ ନଥିବ କିନ୍ତୁ ସୁଖମୟ ଜୀବନଯାପନ ଅତିବାହିତ କରୁଥିବେ, ନିରୋଗ ଜୀବନଯାପନ ଅତିବାହିତ କରୁଥିବେ। ପୁଳେ ଟଙ୍କା ରହି ପୁଳେ ରୋଗକୁ ରଖିବା ଅପେକ୍ଷା ଧନ ଶୂନ୍ୟ ହୋଇ ରୋଗ ଶୂନ୍ୟ ହେବା, ଏ ମାର୍ଗ ହିଁ ଠିକ୍। ମାଟିଏ ପ୍ରଣାମ କରି ନୀଳଚକ୍ରକୁ ଚାହିଁଛନ୍ତି। ନୀଳଚକ୍ରକୁ ସେ ଚାହିଁଛନ୍ତି ଭଗବାନଙ୍କର କୃପାକୁ, ଅସୀମ କରୁଣାକୁ ଟିକେ ପ୍ରାପ୍ତି ହେବା ପାଇଁ। ଯାହା କିଛି ଘଟୁଛି ସବୁ ଭଗବାନଙ୍କ କୃପାରୁ ହିଁ ଘଟୁଛି। ଯାହା କିଛି ମିଳୁଛି ତାଙ୍କରି କୃପାରୁ ହିଁ ମିଳୁଛି। ଯେତେବେଳେ କୌଣସି ଉତ୍ତମ ସଙ୍ଗ ମିଳେ, ଭଲ କଥା ମିଳେ, ଭଲ ଭାବ ହୃଦୟ ହୁଏ, ଅଚାନକ ଭଗବାନଙ୍କର କଥା ମନେ ପଡ଼େ। ଆଉ ଏକ ମାଳାକୃତି ପତାକାକୁ ଯେତେବେଳେ ଦେଖୁଛନ୍ତି, ସେ ଖୋଲିଛନ୍ତି। ଇଏ ଏକ ପ୍ରକାର ମାଳାକୃତି ପତାକା, 14 ହାତର ମାଳାକୃତି ପତାକା। ପ୍ରତ୍ୟେକ ଭକ୍ତ 2 ହାତରୁ ଆରମ୍ଭ କରି 5 ହାତ, 7 ହାତ, 11 ହାତ, 12 ହାତ, 14 ହାତ ଏମିତି ପତାକା ଦିଅନ୍ତି। ଏ ସମସ୍ତ ପତାକା, ଏଇ ଯେଉଁ ପତାକାଟିକୁ ବାନ୍ଧୁଛନ୍ତି ତା ଦେହରେ 14 ହାତକୁ ଛାଡ଼ି ଆଉ ସବୁ ହାତର ପତାକା ରଖିଛନ୍ତି। ଏକକାଳୀନ ଏକତ୍ରିତ କରି ଅରରେ ବା ସେଇ ନୀଳଚକ୍ରରେ ସେ ସ୍ଥାନିତ କରିଦେଲେ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ରଖିଛନ୍ତି। ବୋଧହୁଏ ସିଏ ପ୍ରଣାମ କରୁଛନ୍ତି କର୍ଣ୍ଣିକା ନିକଟକୁ ଯିବା ପାଇଁ। ହଁ, ଆରମ୍ଭ କଲେ ତାଙ୍କର କର୍ଣ୍ଣିକାକୁ ଯାତ୍ରା। ଏବଂ ଧଳା ରଙ୍ଗର ପତାକା କାଲି ସେଇ ସ୍ଥାନରେ ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁ ଆଦେଶ ବା ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁ ଏ ଦର୍ଶନ ପ୍ରଭୁଙ୍କର କୃପାରୁ। ଯେତେବେଳେ ଆମେ କହିଲେ ଭଗବାନଙ୍କର ସ୍ୱତଃ ଅପାର ଅସୀମ କରୁଣା ରହିଛି ଆମ ପ୍ରତି, ଯାହା କିଛି ଘଟୁଛି ସବୁ ଭଗବାନଙ୍କର କୃପାରୁ ହିଁ ଘଟୁଛି। ଆଜି ଆମେ ଦର୍ଶନ ପାଉଛେ ଭଗବାନଙ୍କ କୃପାରୁ। ତେଣୁ ସମର୍ପି ଯିବା, ସମର୍ପିତ ହେଇଯିବା ପ୍ରଭୁଙ୍କ ନିକଟରେ। ତାଙ୍କରି କୃପାରୁ ହିଁ ସମର୍ପିତର ଭାବ ଆସେ। ଭକ୍ତମାନେ ପୁନର୍ବାର ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି କେଡ଼େ ଆନନ୍ଦରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ହରି ବୋଲ।
ଡାକିବା ମାତ୍ରେ ଭଗବାନ ଜୀବକୁ ଉଦ୍ଧାର କରିଦିଅନ୍ତି। ଆମେ ଭଗବାନଙ୍କର କୃପା ପ୍ରତି ଦୃଷ୍ଟି ରଖି ତାଙ୍କୁ ହେ ପ୍ରଭୁ, ହେ ମୋର ପ୍ରଭୁ କହିକି ଡାକିବା ଉଚିତ। କେବଳ ଡାକିବା ମାତ୍ରେ ଭଗବାନ ଜୀବକୁ ଉଦ୍ଧାର କରିଦିଅନ୍ତି। ସେ ପୂର୍ବକୃତ ପାପକୁ ଦେଖନ୍ତି ନାହିଁ ଯେ ଇଏ ଏତେ ପାପ କରିଛି, ଇଏ ଏତେ ଅନ୍ୟାୟ କରିଛି, ଇଏ ଏତେ ବିରୁଦ୍ଧାଚରଣ କରିଛି, ଏସବୁ ଭୁଲି ଯାଆନ୍ତି ମହାପ୍ରଭୁ। ତାଙ୍କୁ କେବଳ ଥରୁଟିଏ ଡାକିଦେଲେ ସେ ସବୁ ଭୁଲି ଯାଇ ସେ ଉଦ୍ଧାର କରନ୍ତି ଜୀବକୁ ବୋଲି ଏ ବିଶ୍ୱାସ ଆମର ରହିବା ଦରକାର। ପିଲାର ଭୁଲ ମାର ମନେ ରହେ ନାହିଁ। ପିଲା ଯେତେ ଭୁଲ କରିଥାଉ ନା କାହିଁକି, ସେ ମା ପାଖକୁ ଆସିବା ମାତ୍ରେ ମାର କିଛି ମନେ ରହେ ନାହିଁ। ମା ତାକୁ ଅତି ସ୍ନେହରେ କୋଳ କରେ। ସେହିପରି ଭଗବାନଙ୍କର ମଧ୍ୟ ଆମ ଭୁଲ ଗୁଡ଼ିକ କଥା ମନେ ରହେ ନାହିଁ।
ତେଣୁ ସବୁ ଭୁଲି ଯାଇ ସେ ଆପଣାର କରିନିଅନ୍ତି। ଆମେ ଭଜନ କଲାବେଳେ ଭଗବାନ ତାଠୁ ଉଠା, ଯେତେବେଳେ ଆମେ ଭଜନ କରୁଛେ, ଭଜନ କଲାବେଳେ ଭଗବାନ ସେତେବେଳେ କ'ଣ କରନ୍ତି? ସେତେବେଳେ ବେଶୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ସେଇ ଭଗବାନଙ୍କର ଶରଣାପନ୍ନ, ଭଗବାନଙ୍କ ଠାରେ ମନକୁ ଲୟ ଥୟ କରି ଆଜି ଦେଖୁଛେ ଭଗବାନଙ୍କର ଦାଣ୍ଡରେ, ଏ ବଡ଼ ଦାଣ୍ଡ, ଭଗବାନଙ୍କର ଦାଣ୍ଡରେ ସେଇ ଜୟ ଜୟକାର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ ଇଏ ବଡ଼ ଦାଣ୍ଡ।
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଲି ରଙ୍ଗର ପତାକା ଅନନ୍ତ ଆକାଶ ତଳେ ଦେଖନ୍ତୁ କେତେ ସ୍ଥିରତାର ସହିତ ମନ୍ଥର ଗତିରେ ଆଜି ସେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଶାନ୍ତି, ମୈତ୍ରୀ, ଆନନ୍ଦ ହିଁ ବାଣ୍ଟୁଛନ୍ତି କିଏ ନା ପତିତ ପାବନ ବାନା। ପତିତ ପାବନ ବାନାଙ୍କୁ ଦର୍ଶନ କରନ୍ତି, ପତାକାକୁ ଏଠି ଦର୍ଶନ କରନ୍ତି, ଏଠି ପ୍ରଭୁଙ୍କୁ ଦର୍ଶନ କରନ୍ତି, ଏଠି ଚକ୍ରଙ୍କୁ ଦର୍ଶନ କରନ୍ତି। ଏଠି ଦର୍ଶନ କେବଳ ଉଦ୍ଦେଶ୍ୟ ହେଉଛି ଦର୍ଶନ, କାରଣ ଦର୍ଶନରେ ଏଠି ମୁକ୍ତି ମିଳିଥାଏ, ଦର୍ଶନରେ ମୋକ୍ଷ ମିଳିଥାଏ। ତେଣୁ ଆମେ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ ଆଜିର କାର୍ତ୍ତିକ ମାସର ଶନିବାରରେ ଦର୍ଶନ କରି ଶନିଙ୍କର କୋପରୁ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କରି ଯେଉଁ କୁହାଯାଏ ଶନିକି ଡରନ୍ତି ସମସ୍ତେ, ଶନି ଠାକୁରଙ୍କର ଶୁଭ ଦୃଷ୍ଟି ପଡ଼ିବ। ଆସନ୍ତୁ ଧ୍ୱଜାବନ୍ଧା ସେବା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। 11 ସ୍କନ୍ଦ 18 ଅଧ୍ୟାୟ, ସେ 18 ଅଧ୍ୟାୟକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ପରିବେଷଣ କରିଛନ୍ତି। ପରମଶାସ୍ତ୍ର ଭାଗବତ ପରିସରକୁ ଯାଇ ପ୍ରଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା।